Welcome to Jyotiram blog. ବର୍ତ୍ତମାନ ସମୟ ହେଇଗଲା 6:30। ଇଏ ଥିଲା ଆଜିର ପାଣିପାଗ। ମେଘୁଆ ମେଘୁଆ ପାଗକୁ ଛିନଛତ୍ର ରାସ୍ତା। ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅ। ଫାଇନାଲି ସେଠି ମୋ ଗରୁଡ଼ ଠିଆ ହେଇଛି। ଏଠୁ ଏଠି ବାଳୁଙ୍ଗା ହେଉଛି। ତୁ ସକାଳୁ କ'ଣ ପାଠଶାଠ ତୋର କିଛି ନାହିଁ? ହଁ, ତୋର ପାଠଶାଠ ସକାଳୁ କ'ଣ କିଛି ନାହିଁ? ଘିରି ଘିରି ଯାଉଛି। ସତ୍ସଙ୍ଗ ଅପେରା ଜୁମ୍ କରି ଦେଖିବାର। ସତ୍ସଙ୍ଗ ଅପେରା ଆସିଯାଉଛି ଆମର କାଲିଠାରୁ 3 ରୀତି ପଡ଼ିବ, କାଚ କାଚ କରିବ। ଓଲା ଯାତ୍ରା ପଡ଼ିବ, କହୁନାହାନ୍ତି କିଛି? ଆଁ ଚାନ୍ଦା ହେଇଥିବ ନା ନାଇଁ? 3 କିଲୋ ଚାଉଳକୁ 300 ଟଙ୍କା ଚାନ୍ଦା। ଆଉ କେତେ ଟଙ୍କା ଦେବେ? ଯାତ୍ରାଟା ପୁରା ଛିନଛତ୍ର ହବ ନା ଆଉ।
କାଲି କାଲି ଖରାବେଳେ ପକେଇଛି।
ରହିପଡ଼େ ଗାଡ଼ି। ମାଛ ବି ଖାଇଲି। କୋକିଲେ 100 ଟଙ୍କା ଗୋଟେ କୋଉଠି ଗଲା? ଇଏ ସାରୁ, ଇଏ ସାରୁ, ସାରୁ ନା କ'ଣ ସିଏ? ଆଉ କହୁଛି କୋକିଲି ମାଛ। ଓ, ଆକୁ ଦେଖୁଛ? ମୁଁ ସିଏ କଲି। ଆଜି ଆଜି ଆମ ଘରୁ ଆଜି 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 ଆମର ଆସୁନି ଯା। ଫାଇନାଲି ରେଡ଼ି ହେଇଗଲା। ଦାନ୍ତପତ୍ର ଘଷିକି ବସି ପଡ଼ିଲି। ପଖାଳ, ଆଳୁ ସନ୍ତୁଳା, ଶୁଖୁଆ, ଧନିଆ ପତ୍ର ଚଟଣିକି ରସୁଣ। ଆହା, ସକାଳ ପଖାଳ ଯେଉଁ ଆନନ୍ଦ, ସେଟା ଖୋଜିଲେ ମିଳିବ। ଆଉ ଇଏ ଶୁଖୁଆଟା ପଖାଳ ଖାଇଦେଉ, ପୁରା ଟେଷ୍ଟି। ଆଳୁଟା ଗରମ ଗରମ ହେଇଛି। ମୁଣ୍ଡ ପଖାଳ ଖାଇଦେଇକି ପୁରା କର୍ମକ୍ଷେତ୍ରକୁ ପଳେଇବା। ଫାଇନାଲ୍ ଆସି ପହଞ୍ଚିଗଲି କ୍ୟାମ୍ପରେ। କ୍ୟାମ୍ପରେ ପୁଷ୍ପା କୁଆଡ଼େ ସାଲା? ପୁଷ୍ପା ଏଠି ଖୁଚୁ ଖୁଚୁ ହେଉଛି। ଗାଡ଼ି ମଟର ସବୁ ରେଡ଼ି, ବାହାରିଗଲେ ସବୁ। ମଉସା ଆମର ରୋଷେଇରେ ଷ୍ଟାର୍ଟ କରିସାରିଛନ୍ତି। ଫାଇନାଲି ମଉସା ପୁରା 4ଟା ରାତିରୁ ଉଠି ଭାତ ସରି, ଭଜା ସରି, ଡାଲମା ସରି ପୁରା ଓକେ ହେଇଗଲି। ଆରେ ହେ, ପାଇପ୍ ଆସିଯାଇଛି ପୁରା। ପାଇପ୍ ଆସି ପୁରା ଗଦା, ଟେଣ୍ଡର ଆସିଗଲା, କାମ ପୁରା ଓକେ। ତ ପୁରା ଖରା ଆସିଗଲା ଟାଣକିରି। ଗରୁଡ଼ ରେଡ଼ି, ମଉସା ପୁରା ରେଡ଼ି। ଯିବା ଏଥର କର୍ମକ୍ଷେତ୍ରକୁ ବାହାରି ଚାଲରେ। ଆସି ପହଞ୍ଚିଲି ଘରେ। ଖରାବେଳେ ଶୋଇପଡ଼ିଥିଲି, ଆସି ଏବେ ଘରେ ପହଞ୍ଚିଗଲି। ଘରେ ପହଞ୍ଚି ଦେଖିଲା ବେଳକୁ ଆମ ଝିଅଟି ପାଠ ପଢ଼ୁଛି। ସବୁବେଳେ ମୁହଁ ଲୁଚଉଛି ଆଉ ସବୁବେଳେ ସେ ମୁହଁ ଲୁଚେଇଲା। ସେ ଆସିବ ଆସ୍ତେ ଆସ୍ତେ। ହେଲା, ଇନଷ୍ଟା କରୁଛି। ତା ଇନଷ୍ଟା ଆଇଡ଼ି ହେଉଛି କ'ଣ, ଡେଭଲି କୁଇନ୍। ସେ ଲାଜ କରୁଛି ବସିକି। ଏବେ ଆସି ପହଞ୍ଚି କ'ଣ ଟିକେ ଧୁଆ ଧୁଇ ପଡ଼ିଆ, ଧୁଆ ଦେଇକି କ'ଣ ଟିଫିନ୍ ଟିକେ କରିଦେଇକି ଯିବା। ଗୋଟେ ଭୋଜି ଅଛି, ଟିକେ ଭୋଜି ଖାଇଦେଇକି ଆସିବା। ଆଉ ଆମର ସେଠି ଭୋଜି ଖାଇଦେଇ ଆସିବା। ଆଉ ଟେକା ଅପେକ୍ଷା ଦନ ଆଇଲୁ କୋଉଠି ଆଇଲୁ?
ଏଇଟା କାହିଁ ଭର୍ତ୍ତି କଲେ? ସେଇଟା ପକେଇ ଦେବୁ ତଳେ, ଆଗ ପକେଇ ହେଲାଣି। ହଁ, ସେ ସାରୁ ଯିବ ନା, ସେ ନାଲି ଅଖା ଯିବ।
ଟେକା ହବ ନା?
ଟେକା ହବ ଟିକେ ନାକୁ ଉଠେଇ ପଳେଇବ।
ଆଜି ଖୋଲିକି ଆମ ହାତରେ ପରା ଛୁଇଁ ସମୁଦାୟ ଆଜି ପାଣିର ମରିଗଲି। ଆମେ ସେଇ ତିଆରି ଆମ ହାତ ପରା ଛୁଇଁ।
କହିଲାନି ଉପରେ।
ଟେକି ହବ।
ଆମେ ସବୁ କାଟିଦେବୁ।
ଜୟ କଳା।
ହଉ, କାଟିଦେଲୁ।
ତୁ ଆଉ କାହିଁ ଦେଖାଉଛୁ? ନେଇଗଲା ସେ, ଆଉ କାହିଁ।
ଅବସ୍ଥା ଟେକା ହେଇ ଚାଲିଲା, ଧାନ ବସିବା ହବ। ତ ଧାନ ବସ୍ତାଟା ପୁରା ପକେଇ ଦିଅ ପୁରା। ଇଏ ଟିକେ ଏଇଟା କୋଉ ଧାନ କି? 50 କିଲୋ ଖଣ୍ଡ ଭଲ। ମୋ ହାତ କମିଗଲା, ଟେକି ପାରିଲି। ଫାଇନାଲି ପୁରା ରେଡ଼ି ହେଇଗଲି। ଦାଢ଼ିର ବଢ଼ିଗଲି, ଟିକେ କାଟିଦେବା। ସମୟ ତ ହେଉନି କାଟିବାକୁ, କେତେବେଳେ କାଟିବି? କାଲି ଟିକେ କାଟିଦେବା। ଦାଢ଼ି ଫାଡ଼ି ଟିକେ ବଡ଼ ବଡ଼ ହେଇଗଲେ।
ପୁରା ଓକେ ହେଇଗଲି। ଗାଧୁଆ ତ ଆଜି ଗାଧେଇ ନଥିଲି। କାଲି ଯଦି ଶୀତ କଲା, କାହିଁ ଟାଇମ୍ ହେଲାନି। ଆଉ ତ ସେଠି ଦୁଇଟା ସାଙ୍ଗ ପିଲା ୱେଟ୍ କରିଛନ୍ତି। କ'ଣ ଭୋଜି ଟିକେ ଖାଇଦେଇକି ଆସିବା। ଆଉ ଭୋଜିଟା ଅଛି, ଟିକେ ଖାଇଦେଇକି ଆସିଲେ ଆଉ କିଏ ରାତିରେ ଆଉ ଶୀତ ବି ଜୋର ଲାଗିଲେ ଜ୍ୟାକେଟ୍ ଟିକେ ନେଇ ପଳେଇବା। କାଲି କାଟିଦେବା। ଆଉ ଖାଇବାକୁ ଆସିଲା ବେଳକୁ ଝିଅ ଆମର ଏଠି ପଢ଼ୁଛି। ଆଜି କିନ୍ତୁ ମୁଁ ଦେଖିଛି ପାଠ ପଢ଼ା ସରିଲି। କ'ଣ ପଢ଼ୁଛି କେଜାଣି ଦେଖି।
ଦେଖ, ପାଠ ସରିଯିବ।
ଏ କ'ଣ ମ୍ୟାଥମେଟିକ୍ସ ପଢ଼ୁଛି। କହୁଛି ଦେଖ ନା ମୋତେ, ମୁଁ ତ ପାଠ ପଢ଼ିପାରିଲିନି, ଇଏ ପାଠ ପଢ଼ିକି ଆମ ଡକ୍ଟର ହେବ କହୁଛି। ଦେଖାଯାଉ କ'ଣ ହେଉଛି। ପାଠ ଦେଖ, ପାଠ ଦେଖ। କ'ଣ ଏଇଟା? କେଉଁ କ୍ଲାସ୍ ହେଲା ତୋର? ସେଇଟା କେଉଁ କ୍ଲାସ୍ ହେଲା ତୋର?
ଅଷ୍ଟମ।
ଅଷ୍ଟମ ହେଲି। କେଡ଼ିକି ବଡ଼ ଛୁଆ ଦେଖ, ଅଷ୍ଟମ ହେଲି। ଏ ତିନି ହାତ ହବ କି ନାହିଁ? ଚାଲି ଭୋଜି ଖାଇକି ଆସେ। ତୁ ଖାଇ ଯାଉଛି, ଟାଟା ବାଏ। ଫାଇନାଲ ଚାଲିଲି ଭୋଜି ଖାଇବାକୁ। ପିକୁଅନୁ କୁଆଡ଼େ ରେ? ଫାଇନାଲି ଯିବାରେ ଦେଖିଲା ମୋ KTM ଥୁଆ ହେଇଛି। କେଇ ଦିନ ହେଲେ ଚାଲିନି। କାଲି ଏଠି ବାହାରିବ, ଆଜ୍ଞା ବାହାରିବ କ'ଣ R15 ready. ପ୍ରଭୁ ଜଗନ୍ନାଥ। 5 R15 ready ହେଇଗଲା। ତେଲ ନାହିଁ, ଆଉ କ'ଣ କରିବା, ପଇସା ନାହିଁ। ମାରିବା ଷ୍ଟାର୍ଟ, ଯିବା। ସାଙ୍ଗ ପିଲା ଦୁଇଟା ଠିଆ ହେଇନ୍ତି ଜିହାରି। ଷ୍ଟାର୍ଟ ମରାହେଇଗଲା। ତ ଫାଇନାଲି ଆସି ପହଞ୍ଚିଗଲୁ ଭୋଜି ପାଖରେ, ବ୍ରତଘର ପାଖରେ। ତ ଆସୁ ଚାଲ ଟିକେ ଆଇସ୍କ୍ରିମ୍ ଖାଇଦେବା। ଆଇସ୍କ୍ରିମ୍ ଖାଇସାରିକି ତାପରେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ ହେଉଛି। ଫାଇନାଲି ଆସୁ ଆସୁ ମିଳିଗଲା ଆଇସ୍କ୍ରିମ୍। ଖାଇଦେ ଖାଇଦେ। ଫାଇନାଲି ଆସୁ ଆସୁ ମିଳିଗଲା ଆଇସ୍କ୍ରିମ୍। ଖାଇବା କୋଉଠି ସେ ପୁରା ଦେଖିନୁ, ଦେଖିବା ତ ହବ।
ଡେରି ହେଲେ ଲସ୍।
ଡେରି ଲସ୍ ନା ଏ ଲାଗୁଛି। ପହଞ୍ଚିଲୁ ଭୋଜି ପରେ। ଇଏ ଥିଲା ପୁରା ଏଣ୍ଟ୍ରି। କଣ ଲାଗୁଛି ରେ ସରଜେଇ? ପୁରା ମସ୍ତ ହେଇଛି ନା? ଫୁଲ ଅଛି, ପୁରା ମସ୍ତ ହେଇଛି। ଆମେ ଭିତରକୁ ଏଣ୍ଟ୍ରି କରିଗଲୁ। ତ ଖାଇ ବସିଲାନ୍ତି, ବସି ପଡ଼ିଆ। ଆଉ ଆଜି ବସି ପଡ଼ିଆ, ଫାଙ୍କା ତ ଉଠିଯିବା। ଫାଇନାଲି ଟିକେ ନମ୍ବର ଫୋନ୍ କଲୁ, ଫୋନ୍ କଲୁ ଟିକେ।
ନମ୍ବର ନାହିଁ।
ଏଇ ଯୋଉ ଉଠିଛନ୍ତି, ବସି ପଡ଼ିଆ ପରେ। ତ ଇଏ ହେଇଗଲା ଭାତ, ଭାତରେ ମାଛ, ମାଛକୁ ଘାଣ୍ଟ, ଘାଣ୍ଟକୁ ଖଟା, ଚିଲିକୋବି ଆସୁଛି। ଖାଇବା ରେଡ଼ି। ତ ଟିକେ ଖାଇଦେଇ ବାହାରି ଆଉ। ଫାଇନାଲି ପୁରା ଖିଆ ପିଆ ସରିଲା। ଆଇସ୍କ୍ରିମ୍ ଗୁପଚୁପ ଅଛି। ଏଇଟା ଅଛି ମେନ୍ ଗେଟ୍ଟା, ଫୁଲ୍ ଗେଟ୍। ଏଇ ପିଲାର ଗେଟ୍ଟା ଦେଖିପାରୁଥିବେ, ପୁରା କେମିତି ମସ୍ତ ହେଇଛି। ତ ଏବେ ଡିଜେ ଆସିଲା, ଡିଜେରେ ସିଏ ବୁଲିବେ। ତ ଲାଇନ୍ରେ ରୁହନ୍ତୁ, ମୁଁ ଡିଜେ ପାଖକୁ ଯାଉ ଦେଖିବି। ଫାଇନାଲି ମୁଁ ଚାଲିଲି ଘରକୁ। ତ ମୁଁ ଚାଲିଲି ଘରକୁ। ଡିଜେଟା ପୁରା ଛିଞ୍ଚର ହେଇଛି, କଳିଙ୍ଗ V2, ପୁରା ଜାରା ଖାରା, ପୁରା ପରଫେକ୍ଟ। ଖାଇବା ପିଇବା ପୁରା ଶାନ୍ତି, ଓକେ ହେଇଗଲା। ଡିଜେ ଦେଖିଦେଇକି ଏ ପିଲାଟା। ଡିଜେ ଲୁକ୍ଟା ପୁରା ଛିଞ୍ଚତ୍ର, ପୁରା ମୋବାଇଲିଆ ପୁରା। ଦେଖନ୍ତୁ ଆପଣମାନେ କେମିତି ହେଇଛି। ହଁ, ସବୁଠି କରିବି ଆଜି ବ୍ଲଗ୍। ହେଲମେଟ୍ ପିନ୍ଧ। ଦେ ତେଲ ଦେ, ତେଲ ଦେ, ଦେ ଗୋଟେ 300 ଟଙ୍କା ତେଲ ଦେ, ଦେ ଦେ ତେଲ ଦେ, ତେଲ ଦେ। ଯେତିକି ସୁଇଚ୍ ମାଇଲଣୁ ଦେ, ଟିକେ ହାଇ କରିଦେ, କ୍ୟାମେରା ବନେଇ ଦେ। ଫାଇନାଲ୍ ତେଲ ପଡ଼ିଲା 300 ଟଙ୍କାର। ଘାଇଁ ଘାଇଁକିରି ଚାଲିବ। ତ ମୁଁ ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ପହଞ୍ଚିଲି କେଉଁଠି ନା କ୍ୟାମ୍ପରେ ହେଲା। ବର୍ତ୍ତମାନ ଚିକେନ୍ ଟିକେ ଖିଆ ହେବ।
ନା।
କିଏ ଜାଣିବା।
ଖିଆ ପିଆ ସାରି ଟିକେ ଖାଇଦେଇକି ଆସିକି ପୁଣି କ୍ୟାମ୍ପରେ chicken, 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 chicken ready ପୁରା। ବାବାରେ, ପୁରା ଚିକେନ୍, ପୁଣି ଚିକେନ୍ ଖାଇକି ପୁରା ରେଡି ଚିକେନ୍ କ'ଣ, ପୁରା ରେଡି ଚିକେନ୍। ରେ, କ'ଣ କରୁଛୁ ରେ?
ଖେଳୁଛି ବସି ଫ୍ରି ଫାୟାର, କଣ କରିବା?
ପାଗଳ, ଫ୍ରି ଫାୟାର ପାଗଳ।
କଣ ପାଗଳ?
ଖାଇବୁନି କି?
ନା, ଇଚ୍ଛା ନାହିଁ।
ତ ଫାଇନାଲି ଖିଆ ପିଆ ସାରିକି ଆସି ପହଞ୍ଚି ଦେଖିଲା ବେଳକୁ ଟାଇମ୍ ହେଇଗଲେ 10:40, 10:40 ହେଇଗଲା, 10:40 ହେଇଗଲା। କ'ଣ ପାଇଁ ଲେଟ୍ ହେଇଗଲା ନା, କ୍ୟାମ୍ପ ସାଙ୍ଗଟା ତାକୁ ଛାଡ଼ିଲି କ୍ୟାମ୍ପରେ। ସେଠି ଚିକେନ୍ ଟିକେ ହେଇଥିଲା, ଚିକେନ୍ଟା ଖାଇଦେଇଗଲେ ପେଟ ପୁରା ଭାରି, ପୁରା ଜାମ୍ ସାଙ୍ଘାତିକ। ଖାଇବା ଟିକେ ଭଲ, ସେଠି ଭୋଜି ହେଇଥିଲା, ଖାଇବା ପିଇବା ଭଲ କଥା। ଆଇସ୍କ୍ରିମ୍ଟେ ଖାଇଥିଲି, ଗୁପଚୁପ୍ ଖାଇବା ପିଇବା ହେରି। ଏବେ ଚାଲିଲି ନିଦ ମାଡ଼ିବାକୁ, ଶୀତ ବି ଜୋର ଲାଗିଲାଣି। କାଲି ମୋର ରୁମ୍ ଚେଞ୍ଜ ହେବ, ଦେଖେଇବି ମୁଁ କେଉଁ ରୁମ୍ ଅଛି ଦେଖେଇବି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।